ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ ସମ୍ପର୍କରେ ଚାଲିଛି ଏସଟିଏଫ୍ର ଖୋଳତାଡ଼। ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଚାଟିଂ କରୁଥିଲା ମୋଷ୍ଟ ୱାଣ୍ଟେଡ୍ ସୈୟଦ ଇଶାନ ବୁଖାରୀ। ଚାଟିଂରୁ ମିଳିପାରେ ସୁରାକ। ଏପଟେ ଗ୍ରାଉଣ୍ଡ ଜିରୋରୁ ଆସିଲା ବୁଖାରୀ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ। ସରିଗଲାଣି କି ଦୋସ୍ତି, ଆରମ୍ଭ ହେବ କି ଆରପାର ଲଢ଼େଇ? ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଇ ମୋଦି ଶାହଙ୍କୁ ଭେଟିବେ ରାଜ୍ୟ ବିଜେପି ବିଧାୟକ। ପ୍ରସ୍ତୁତ ହୋଇପାରେ 2024 ପାଇଁ ରଣନୀତି। ଏପଟେ ତେଜୁଛି ବିଜେଡି ବିଜେପି ନେତାଙ୍କର ବୟାନବାଜି। କଡ଼ା ଆଭିମୁଖ୍ୟ ଦେଖାଇଲେ ପାଣ୍ଡିଆନ। ନାଁ ନ ନେଇ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ କିଛି ଲୋକଙ୍କୁ ଦେଖାଯାଉନି ରୂପାନ୍ତରୀକରଣ, ଆଖି ଖୋଲି ଦେଖିଲେ ଦିଶିବ ବିକାଶର ଅସଲ ଚିତ୍ର। ଜବାବ ରଖିଲା ବିଜେପି। ରାଉରକେଲାରେ ବ୍ୟାପୁଛି ଡାଇରିଆ। ଝାଡ଼ାବାନ୍ତିରେ ଆଉ ଦୁଇ ଜଣଙ୍କର ମୃତ୍ୟୁ। ତିନି ମହିଳାଙ୍କ ସମେତ ମୋଟ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି 200 ଆକ୍ରାନ୍ତ। ଉଚ୍ଚସ୍ତରୀୟ ବୈଠକ ଡାକିଲେ ଜିଲ୍ଲାପାଳ। ହସ୍ପିଟାଲକୁ ଯାଇ ସ୍ଥିତିର ସମୀକ୍ଷା କଲେ ସ୍ୱତନ୍ତ୍ର ଟିମ୍। ହ୍ୟାକରଙ୍କ ଟାର୍ଗେଟରେ ସାମସଙ୍ଗ ମୋବାଇଲ। କିଛି ଭର୍ସନ ଅସୁରକ୍ଷିତ ଥିବା ନେଇ ସତର୍କ କଲେ ସରକାର। ଚୋରି ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଫାଇଲ, ଫଟୋ ଓ ଭିଡିଓ। ତୁରନ୍ତ ସଫ୍ଟୱେୟାର ଅପଡେଟ୍ କରି ନୂଆ ସିକ୍ୟୁରିଟି ପ୍ୟାଚ୍ ଇନଷ୍ଟଲ କରିବା ପାଇଁ ପରାମର୍ଶ। ସୁରକ୍ଷିତ ନୁହେଁ ବାରବାଟୀ ଷ୍ଟାଡିୟମ ଗ୍ୟାଲେରୀ। ସାଧାରଣ ପରିଷଦ ବୈଠକରେ ମାନିଲା ଓସିଏ। ଷ୍ଟାଡିୟମର ପୁନଃ ନିର୍ମାଣ ଲକ୍ଷ୍ୟ ଖର୍ଚ୍ଚ ହେବ 600 କୋଟି। କ୍ରିକେଟ ଏବଂ ଭିତ୍ତିଭୂମିର ବିକାଶ ପାଇଁ ନିଷ୍ପତ୍ତି। ଗଠନ ହେବ ରେସିଡେନ୍ସିଆଲ କ୍ରିକେଟ ଏକାଡେମୀ। ଓଡ଼ିଶାରେ ସନ୍ଦିଗ୍ଧ ଆତଙ୍କବାଦୀ ଘଟଣାରେ ଏସଟିଏଫ୍ ଆଜି ଚାଞ୍ଚଲ୍ୟକର ତଥ୍ୟ ଦେଇଛି। ମୋଷ୍ଟ ୱାଣ୍ଟେଡ୍ ସୈୟଦ ଇଶାନ ବୁଖାରୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଚାଟିଂ କରୁଥିବା ନେଇ ସୂଚନା ଦେଇଛି ଏସଟିଏଫ୍। ଓଡ଼ିଶାରେ ରହି ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଯୋଗାଯୋଗରେ ଥିବା ବୁଖାରୀ ସମ୍ପର୍କରେ ଅଧିକ ଛାନଭିନ ପାଇଁ ଜମ୍ମୁ କାଶ୍ମୀର, ପଞ୍ଜାବ ପୋଲିସ ସହିତ ଇଣ୍ଟେଲିଜେନ୍ସ ବ୍ୟୁରୋର ଯୋଗାଯୋଗରେ ଅଛି ଏସଟିଏଫ୍। ବର୍ତ୍ତମାନ ସୁଦ୍ଧା ବୁଖାରୀର 6ଟି ଆକାଉଣ୍ଟ ଥିବା ତଦନ୍ତରୁ ଜଣାପଡ଼ିଛି। ଖୁବ୍ ଶୀଘ୍ର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯିବ। ଏହା ସହିତ ଅର୍ଥନୈତିକ କାରବାର ଲିଙ୍କ ଖୋଜିବା ପାଇଁ ବୁଖାରୀର ଏକାଧିକ ସ୍ତ୍ରୀଙ୍କୁ ଯୋଗାଯୋଗ କରାଯିବ। ସେହିପରି କଲ୍ ଡିଟେଲ ରିପୋର୍ଟ ବାହାର କରାଯିବା ସହିତ ଆଇଏସ୍ଆଇ ଲିଙ୍କ ପାଇଁ ଫୋନ୍ ରିଟ୍ରାଇଭ୍ କରାଯିବ।
ସନ୍ଦିଗ୍ଧ ଆତଙ୍କବାଦୀର ଆଇଏସ୍ଆଇ ଲିଙ୍କ, ହ୍ୱାଟ୍ସଆପ୍ ଚାଟ୍ରୁ ମିଳିଲା ତଥ୍ୟ। ଯାଜପୁରରୁ ଗିରଫ ସନ୍ଦିଗ୍ଧ ଯୁବକ ସୈୟଦ ଇଶାନ ବୁଖାରୀଙ୍କ ଆତଙ୍କବାଦୀ ସଂଗଠନ ସହ ଲିଙ୍କ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏସଟିଏଫ୍ର କହିବା ଅନୁସାରେ ବୁଖାରୀର ହ୍ୱାଟ୍ସଆପ୍ ଚାଟ୍ରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଲିଙ୍କରେ ଥିଲା ଇଶାନ ବୁଖାରୀ। ବୁଖାରୀ ନିକଟରୁ ଜବତ ହୋଇଥିବା ଚାରୋଟି ଫୋନ୍ରୁ କିଛି ଏଭଳି ତଥ୍ୟ ଲାଗିଛି ଏସଟିଏଫ୍ ହାତରେ। ଆଇଏସ୍ଆଇ ଏଜେଣ୍ଟଙ୍କ ସହ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲା ଏହି ସନ୍ଦିଗ୍ଧ। କେବଳ ଚାଟିଂ ନୁହେଁ, ଦେଶ ବିରୋଧୀ ତତ୍ତ୍ୱଙ୍କ ସହ ନିୟମିତ ଯୋଗାଯୋଗରେ ଥିଲା ଏହି ଅଭିଯୁକ୍ତ। ଇଶାନ ବୁଖାରୀ ଏବେ ବିଚାର ବିଭାଗୀୟ ହାଜତରେ ଥିବାବେଳେ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଅଧିକ ତଥ୍ୟ ବାହାର କରିବ ଏସଟିଏଫ୍।
ଆଇଏସ୍ଆଇ ଏଜେଣ୍ଟ ତାଙ୍କର ଯେଉଁ ଅଛନ୍ତି ପାକିସ୍ତାନର, ତା ସହିତ ତାର ଚାଟିଂର କିଛି ଆମ ପାଖରେ ଏଭିଡେନ୍ସ ଅଛି, ତାକୁ ଆମେ ବେସ୍ କରୁଛୁ ଏବଂ କିଛି ସେ ଡିଲିଟ୍ ହେଇଯାଇଛି ତାକୁ ରିଟ୍ରାଇଭ୍ କରିବୁ, ଦରକାର ପଡ଼ିଲେ ତାକୁ ଫରେନ୍ସିକ୍ସ ଲ୍ୟାବ୍କୁ ପଠେଇବୁ ଯେଉଁ ଚାଟିଂ ଏବଂ କଲ୍ ଡିଟେଲ୍ସ ପାଇଁ। ଏବଂ CDR SDR ଆସିଲା ଜଣାପଡ଼ିବ କ'ଣ ଚାଟିଂ ହେଇଛି, କ'ଣ କ'ଣ କରିଛି, ଆଣ୍ଟି ନ୍ୟାସନାଲ୍ କାମ କରିଛି ନା ନାହିଁ, ଏବଂ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍।
ଫୋନ୍ରେ ଲୁଚିଛି ସବୁ ରହସ୍ୟ। ଜେରାର ସମ୍ମୁଖୀନ ହେବେ 7 ଜଣ ସ୍ତ୍ରୀ। ସୈୟଦ ଇଶାନ ବୁଖାରୀକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିବ ଏସଟିଏଫ୍। ରିମାଣ୍ଡରେ ଆଣିବା ପରେ ଆତଙ୍କବାଦୀ ଲିଙ୍କ ନେଇ ଅଧିକ ଖୋଳତାଡ଼ କରାଯିବ। ବୁଖାରୀ ନିକଟରୁ ଜବତ ହୋଇଥିବା ଚାରୋଟି ଫୋନ୍କୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବ। ତଦନ୍ତ ବେଳେ ଫୋନ୍ଗୁଡ଼ିକରୁ ଅନେକ ତଥ୍ୟ ଡିଲିଟ୍ ହୋଇଥିବା ଜାଣିବାକୁ ପାଇଛି ଏସଟିଏଫ୍। ତେଣୁ ଫୋନ୍ରେ ଡିଲିଟ୍ ହୋଇଥିବା ସବୁ ତଥ୍ୟକୁ ରିଟ୍ରାଇଭ୍ କରାଯିବ। ସେପଟେ ବୁଖାରୀ ନିକଟରୁ ମିଳିଛି 6ଟି ବ୍ୟାଙ୍କ ପାସବୁକ୍। ତେଣୁ ଅର୍ଥନୈତିକ କାରବାରର ତଦନ୍ତ କରିବା ପାଇଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍କୁ ଚିଠି ଲେଖିଛି ଏସଟିଏଫ୍। ଏଥିସହ ବୁଖାରୀର ସମସ୍ତ 7 ଜଣ ସ୍ତ୍ରୀଙ୍କୁ ମଧ୍ୟ ଜେରା କରାଯିବ। କାଶ୍ମୀର ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିବା ବୁଖାରୀ ଏତେ ଦିନ ଧରି କିପରି ଓଡ଼ିଶାରେ ଲୁଚି ରହିଥିଲା ଓ ପୋଲିସ କି ଇଣ୍ଟେଲିଜେନ୍ସ ଖବର ପାଇନଥିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତା କେଉଁ ଆକାଉଣ୍ଟରେ କେତେ ଟଙ୍କା ଅଛି ସେଇଟା FIU ଆମକୁ ଡିଟେଲ୍ ଦେଲା ପରେ ଆମେ ତାକୁ ଫ୍ରିଜ୍ କରିବାକୁ ଆମେ ସେଥିରେ ପଦକ୍ଷେପ ନେବୁ। ଏବଂ ସେ ତାର ଯେଉଁ କେତେ ଗୁଡ଼ିଏ ସ୍ତ୍ରୀ ବିବାହ ହେଇଛି ବୋଲି କହୁଛି, ସେଇଟା ବି ଅଣ୍ଡର ଭେରିଫିକେସନ୍। ଆବଶ୍ୟକ ସବୁ ତାଙ୍କୁ ଏକ୍ଜାମିନେସନ୍ କରିବୁ ତାର ୱାଇଫ୍ସ ମାନଙ୍କୁ, ଯେ ସେମାନେ ଜାଣିଥିଲେ ନା ନାହିଁ।
ଏବଂ ଇଏ ଯେଉଁ ତାର ଡକୁମେଣ୍ଟ ଗୁଡ଼ା ଫର୍ଜ ଦେଇଛି ଯେ ଫେକ୍ ମେଡ଼ିକାଲ ସାର୍ଟିଫିକେଟ୍ ଏବଂ ଡିଗ୍ରିଜ୍ ଆଣିଛି, ସେଇଟା ମଧ୍ୟ ଆମେ କରେସ୍ପଣ୍ଡେନ୍ସ କରାଯିବ।
ଆଗରୁ ଯେମିତି ପୁଲିସର ସବୁ ନେଟୱାର୍କିଂ ଥିଲା, ଗୋଟେ କ୍ରିମିନାଲ ଯେଉଁଠି ବି କ୍ରାଇମ୍ କରୁ ଭାରତବର୍ଷରେ ସେ ସବୁ ଥାନା ତାକୁ ଜାଣୁଥିଲା। ଏବେ ଆଉ ସେମିତି ବୋଧହୁଏ ହେଉନି। ତା ନହେଲେ କାଶ୍ମୀରରେ ସେ କୌଣସି କେସ୍ ନା କୌଣସି କେସ୍ରେ ୱାଣ୍ଟେଡ଼, ଏକଥା ଓଡ଼ିଶା ପୁଲିସ ଜାଣିଲା ନାହିଁ କେମିତି? ସେମାନେ ଓଡ଼ିଶା ପୁଲିସକି ଇଣ୍ଟିମେଟ୍ କରିନାହାନ୍ତି। ଯଦି ଇଣ୍ଟିମେଟ୍ ନ କରିବେ, ଓଡ଼ିଶା ପୁଲିସ କାଶ୍ମୀରରେ କ'ଣ ଘଟୁଛି ତାକୁ ଜାଣିବା ସମ୍ଭବପର ନୁହେଁ।
ମାମଲାରେ ଖୁବ୍ ଶୀଘ୍ର ଏଣ୍ଟ୍ରି ମାରିବ ଇଣ୍ଟେଲିଜେନ୍ସ ବ୍ୟୁରୋ, ପଞ୍ଜାବ ଓ ଜମ୍ମୁ କାଶ୍ମୀର ପୋଲିସ। ଏମାନଙ୍କ ସହ ଯୋଗାଯୋଗରେ ଅଛନ୍ତି ଓଡ଼ିଶା ଏସ୍ଟିଏଫ୍ ଅଧିକାରୀ। ତେବେ ପ୍ରଶ୍ନ ଉଠୁଛି, ବୁଖାରୀଙ୍କ ସହ ଆଉ କେଉଁମାନେ ଯୋଗାଯୋଗରେ ଥିଲେ? 5 ବର୍ଷ ଧରି ବୁଖାରୀ ଓଡ଼ିଶାରେ କିଭଳି ଲୁଚି ରହିଥିଲା? ଓଡ଼ିଶାରେ କରିଥାନ୍ତା କି କିଛି ବଡ଼ ଷଡ଼ଯନ୍ତ୍ର? ଇଣ୍ଟେଲିଜେନ୍ସ ପାଖରେ ଏନେଇ ଖବର ନଥିଲା କ'ଣ ପାଇଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।
ସନ୍ଦିଗ୍ଧ ଆତଙ୍କବାଦୀ ବୁଖାରୀଙ୍କ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ମିଳିବା ପରେ ଧର୍ମଶାଳାର ନେଉଳପୁର ମିଲତ ନଗରରେ ପହଞ୍ଚି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛି କନକ ନ୍ୟୁଜ୍। ଏଠାରେ ସେକ୍ରେଟାରୀ ଭାବରେ କାମ କରୁଥିବା ବୁଖାରୀଙ୍କର ସ୍ତ୍ରୀ ଏବଂ ତାଙ୍କର ଝିଅ ରହୁଛନ୍ତି। 2018ରୁ ଏହି ଘରକୁ ବୁଖାରୀ ନିୟମିତ ଭାବରେ ଆସୁଥିଲେ। 2020ରେ ଏକ ଅଭିଯୋଗ ମାମଲାରେ ବୁଖାରୀଙ୍କୁ ପଚରାଉଚରା କରି ଛାଡ଼ି ଦିଆଯାଇଥିଲା। ଏପରିକି ଆଧାର କାର୍ଡ ପାଇଁ ଉଦ୍ୟମ କରି ମଧ୍ୟ ବିଫଳ ହୋଇଥିଲା ବୁଖାରୀ।
ଯାଜପୁରର ଧର୍ମଶାଳା ଅଞ୍ଚଳର ଇଏ ହେଉଛି ନେଉଳପୁର ମିଲତ ନଗର। ଏଠାରେ ବୁଖାରୀଙ୍କ ସ୍ତ୍ରୀ ଓ ଝିଅ ରହୁଥିଲେ ଓ ବୁଖାରୀ ସମୟ ସମୟରେ ଆସି କିଛି ଦିନ ରହୁଥିଲା। ଚାଲିଚଳନ ଓ ହାବଭାବକୁ କେହି ବି ଜାଣିନଥିଲେ ବୁଖାରୀ ଜଣେ ସନ୍ଦିଗ୍ଧ ଆତଙ୍କବାଦୀ ବୋଲି। ଏବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ବୁଖାରୀ ଗିରଫ ହେବା ପରେ ନେଉଳପୁର ଅଞ୍ଚଳର ଲୋକେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ବୁଖାରୀ ଚଣ୍ଡିଖୋଲରେ ଥିବା ଏକ ଇଂରାଜୀ ମାଧ୍ୟମ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କୁ ପ୍ରେମ ବିବାହ କରିଥିଲା। ବୁଖାରୀଙ୍କ ଜଣେ 7 ବର୍ଷର ଝିଅ ବି ଅଛି। ସୈୟଦ ବୁଖାରୀ 2018 ମସିହାରୁ ଚଣ୍ଡିଖୋଲ ନିକଟସ୍ଥ ନେଉଳପୁର ମିଲତ ନଗରକୁ ନିଜ ସ୍ତ୍ରୀଙ୍କ ପାଖକୁ ଆସୁଥିଲା। ବୁଖାରୀ ନାଁରେ 3 ବର୍ଷ ତଳେ ଧର୍ମଶାଳା ଥାନାରେ ଏକ ଅଭିଯୋଗ ହୋଇଥିଲା। ପୋଲିସ ସେ ସମୟରେ କେବଳ ବୁଖାରୀକୁ ପଚରାଉଚରା କରି ଛାଡ଼ି ଦେଇଥିଲା।
ସେ ଆସୁଥିଲା, ତାଙ୍କ ଘରକୁ ଆସୁଥିଲା, ଘରୁ ଯାଉଥିଲା। ଏଇ 2-4 ଦିନ ରହିବା ଭିତରେ ଏ ଧରା ପଡ଼ିଲା। ତାର ଭଲ ପାଇଥିଲା, ତା ସ୍ତ୍ରୀ ପାଖକୁ ଆସୁଥିଲା। ତାପରେ ତାର ଛୁଆ ବି ଗୋଟେ ଅଛି, ଆମେ ଶୁଣା ପାଇଲୁ। ସେ ଆସିକି ମିଲତ ନଗରରେ ତାଙ୍କର ରହୁଥିଲା। ତା ବିଷୟରେ ତ ଆମକୁ ଜଣା ନାହିଁ କି ଆମେ ଭାରି ଶର୍ମିନ୍ଦା ଏସବୁ ଜିନିଷରେ।
2020ରେ ଆଧାର କାର୍ଡ ପାଇଁ କରିଥିଲା ଉଦ୍ୟମ। ଭୟରେ ଘରୁ ବାହାରୁ ନାହାନ୍ତି ପତ୍ନୀ। ବଡ଼ କଥା ହେଲା, 2020ରେ ଆଧାର କାର୍ଡ କରିବାକୁ ତତ୍କାଳୀନ ସରପଞ୍ଚଙ୍କୁ ଭେଟିଥିଲା ବୁଖାରୀ। ତେବେ ସନ୍ଦେହ ହେବାରୁ ତତ୍କାଳୀନ ସରପଞ୍ଚ ତାଙ୍କୁ ଫେରାଇ ଦେଇଥିଲେ। ବର୍ତ୍ତମାନ ନେଉଳପୁର ଭଡ଼ା ଘରେ ଈଶାନର ସ୍ତ୍ରୀ ଓ ଝିଅ ରହୁଛନ୍ତି। ଭୟରେ ସେମାନେ ଘରୁ ବାହାରୁନାହାନ୍ତି। ମିଲତ ନଗରରେ କେବଳ ଇଏ ଜଣେ ନୁହେଁ, ଅନେକ ଅଣଓଡ଼ିଆ ସନ୍ଦିଗ୍ଧ ବ୍ୟକ୍ତି ରହୁଛନ୍ତି। ଏନେଇ ସଂଖ୍ୟାଲଘୁ କମିଟି ଏ ବାବଦରେ ସ୍ଥାନୀୟ ଲୋକଙ୍କୁ ସଚେତନ କରିବ ବୋଲି ଜଣାପଡ଼ିଛି।
ତାଙ୍କୁ ମଧ୍ୟ ସ୍ଥାନୀୟ ଲୋକପ୍ରତିନିଧିମାନେ କ'ଣ କରୁଛନ୍ତି, ଭୋଟ ପାଇବା, ସେମାନଙ୍କ ଭୋଟ ହାତେଇବା ପାଇଁ ସେମାନଙ୍କୁ ଭୋଟର ଲିଷ୍ଟରେ ପ୍ରଥମେ ସ୍ଥାନ ଦେଇ ଦେଉଛନ୍ତି, ସେମାନେ ନାଁ ଦେଇ ଦେଉଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ସେଇ ଭୋଟର ତାଲିକା ଆଧାରରେ ସେମାନେ ମଧ୍ୟ ଆଧାର କାର୍ଡ଼ ହାସଲ କରିନେଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ ବି ସେଇ ଆଧାରରେ ଖୋଲି ଦେଉଛନ୍ତି। ତ କରିବା ପରେ କ'ଣ ହେଉଛି, ସେ ଏଠିକା ଯେମିତି ଗୋଟେ ସ୍ଥାୟୀ ବାସିନ୍ଦା ହେଇଛନ୍ତି ଏଇଟା ଗୋଟେ। ତେଣୁ ସେ ଯେଉଁ ଆଇଡେଣ୍ଟିଟି ଯେତେବେଳେ ତାଙ୍କୁ ମିଳିଯାଉଛି, ସେ ଏଇ ଯେଉଁ ମିଲତ ନଗରକୁ ଗୋଟେ ସୁରକ୍ଷିତ ସ୍ଥାନ ମଣି ନେଇଛନ୍ତି।
2020 ମସିହାରେ ସେ ଆସିଥିଲେ ମୋ ପାଖକୁ ତାଙ୍କ ମିସେସ୍କୁ ଧରିକି ପଞ୍ଚାୟତରେ ତାଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଜମି ସମ୍ବନ୍ଧୀୟ ଆଲୋଚନା କରିବା ପାଇଁ, ଏବଂ ତାଙ୍କର ପରିଚୟ ଯେତେବେଳେ ମାଗିଥିଲେ, ସେ ତାଙ୍କର ପିଏମ୍ରେ ସର୍ଭିସ୍ କରିଛନ୍ତି ବୋଲି ମୋତେ ଜଣାଇଥିଲେ। ପିଏମ୍ରେ ଯେହେତୁ ସର୍ଭିସ୍ କରିଛନ୍ତି, ଡେଫିନେଟଲି ତାଙ୍କର ଆଧାର କାର୍ଡ଼ ଥିବ ବୋଲି ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ମୋତେ କୌଣସି ସହଯୋଗ କରିନଥିଲେ। ସଫିସିଏଣ୍ଟ ଡକୁମେଣ୍ଟ ନହେଲେ ଆମେ ଏଠି ଆଧାର କାର୍ଡ଼ ତୁମକୁ ପଞ୍ଚାୟତରେ କରିଦେବୁନି ବୋଲି ସିଧାସଳଖ ମନା କରିଥିଲୁ।
ଜାମିନ ନାମଞ୍ଜୁର ହେବା ପରେ ବୁଖାରୀକୁ ରଗଡ଼ି ଜେଲକୁ ପଠାଇ ଦିଆଯାଇଛି। କରୋନା ସମୟରୁ ସୈୟଦ ବୁଖାରୀ ଉପରେ ସନ୍ଦେହ କରି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ସ୍ଥାନୀୟ ପୋଲିସ କାହିଁକି ଏଭଳି ଅଭିଯୋଗକୁ ଗୁରୁତ୍ୱ ଦେଲା ନାହିଁ ଓ ଘଟଣାର ଛାନଭିନ କଲା ନାହିଁ, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁର ରୋଡରୁ ପ୍ରକାଶ ରାଉତ ଓ ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ବିଜୟ ପରେ ଜୋସ୍ରେ ଅଛନ୍ତି ବିଜେପି ନେତା ଓ କର୍ମୀ। ରାଜ୍ୟରେ ବିଜେଡି ସହିତ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। ରାଜ୍ୟର 22 ଜଣ ବିଧାୟକ ଏନେଇ ଦିଲ୍ଲୀ ଯାଇ ମୋଦି ଶାହାଙ୍କୁ ଭେଟିବେ, ଆଉ ଏହାକୁ ନେଇ ବୟାନବାଜି ଆରମ୍ଭ ହୋଇଯାଇଛି। ବିଜେପି ବିଧାୟକଙ୍କର ଦିଲ୍ଲୀ ରଣନୀତିର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି। ଅନ୍ୟପଟେ ଦୁଇ ଦଳ ମଧ୍ୟରେ ସମ୍ପର୍କ ନିବିଡ଼ ରହିଛି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏ କାର୍ଯ୍ୟକ୍ରମ ବୋଲି କଟାକ୍ଷ କରିଛି କଂଗ୍ରେସ।
ଦିଲ୍ଲୀ ଯିବେ ବିଜେପି ନେତା, 24 ପାଇଁ ପ୍ରସ୍ତୁତ ହେବ ରଣନୀତି। ମଙ୍ଗଳବାର ଦିଲ୍ଲୀ ଯିବେ ବିଜେପିର 22 ବିଧାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ଅନ୍ୟ ପ୍ରମୁଖ ନେତାଙ୍କୁ ଭେଟି 24 ନିର୍ବାଚନ ଲାଗି ଗୁରୁମନ୍ତ୍ର ନେବେ। ବିଧାୟକଙ୍କ ସହିତ ସାଂସଦମାନେ ମଧ୍ୟ ଓଡ଼ିଶାର ଏବେର ସ୍ଥିତି ନେଇ ଦଳୀୟ ନେତୃବର୍ଗଙ୍କ ଦୃଷ୍ଟି ଆକର୍ଷଣ କରିବାର ଯୋଜନା ରହିଛି। ସାକ୍ଷାତ ସମୟରେ ରାଜ୍ୟ ରାଜନୀତି ସମ୍ପର୍କରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅବଗତ କରାଇବେ ରାଜ୍ୟ ନେତା। ବିଜେପି ସହ ମେଣ୍ଟ ହେବ ବୋଲି ପ୍ରଚାର କରି ବିଜେପି କର୍ମୀଙ୍କ ମନୋବଳ ଭାଙ୍ଗୁଛି ବିଜେଡି। କେନ୍ଦ୍ରୀୟ ଯୋଜନା ରାଜ୍ୟ ସରକାର ହଡପ କରୁଥିବା ଜଣାଇବେ। କେନ୍ଦ୍ରୀୟ ଯୋଜନାରେ ମୋଦି ଫଟୋ ନ ଲଗାଇବା ପ୍ରସଙ୍ଗ ଅବଗତ କରାଇବେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ମୋଦି, କେନ୍ଦ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ଏବଂ ମହାମହିମ ରାଷ୍ଟ୍ରପତି ସମେତ ଆଉ କିଛି ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବାର ଆଲୋଚନା ହେଇଛି।
ବିଧାନସଭା ସହିତ ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ରହିଛି। କିନ୍ତୁ ନିକଟରେ ଆସିଥିବା ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଉତ୍ସାହିତ ଅଛନ୍ତି ବିଜେପି ନେତା ଓ କର୍ମୀ। ବିଜେପି ନେତା ଓ କର୍ମୀଙ୍କ ମନୋବଳ ବୃଦ୍ଧି ପାଇଛି। ଆଉ ଓଡ଼ିଶାରେ ମଧ୍ୟ ସମାନ ଫଳାଫଳ ଦୋହରାଇବା ଲକ୍ଷ୍ୟରେ ରହିଛି ରାଜ୍ୟ ବିଜେପି। ତେବେ ବିଜେପି ବିଧାୟକଙ୍କ ଦିଲ୍ଲୀ ରଣନୀତିର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅମର ଶତପଥୀ। ଅନ୍ୟପଟେ ଦୁଇ ଦଳ ମଧ୍ୟରେ ସମ୍ପର୍କ ନିବିଡ଼ ରହିଛି, ଲୋକଙ୍କୁ ଭୁଆଁ ବୁଲାଇବାକୁ ଏହି କାର୍ଯ୍ୟକ୍ରମ ବୋଲି କଟାକ୍ଷ କରିଛି କଂଗ୍ରେସ।
ଏବଂ ବିଜୁ ଜନତା ଦଳ ଯେଭଳି ଭାବରେ ଆଡଭାନ୍ସ ଆମ ଯୋଜନା ସବୁ ଯେଉଁ ଆପଣ ପାଣି ସହରରେ ଦେବା କେନ୍ଦ୍ରୀୟ ଯୋଜନା ହେଇଥିବା କାରଣରୁ ବି ଆଜି ନବୀନ ବାବୁ ତାକୁ ସ୍କିମ୍ ପରିବର୍ତ୍ତନ କରି ମୁଁ ଦଉଛି, ଦେଇପାରିଲି, ଲୋକଙ୍କୁ ପାଣି ମନ୍ଦାଏ ଦେଇପାରିଲି ବୋଲି କହିକି ଭୁଆଁ ବୁଲାଇବା ଯୋଜନା ସବୁ କରୁଛନ୍ତି।
କେନ୍ଦ୍ର ସରକାର ତାର ସମୀକ୍ଷା କରିଛନ୍ତି ଏବଂ ବହୁତ ସମୟରେ ଆମ ସଫଳତା ସମ୍ପର୍କରେ ବିଭିନ୍ନ କ୍ଷେତ୍ରରେ ସେ ତାଙ୍କର ମନ୍ତବ୍ୟ ଅଛି। ତାପରେ ଯେଉଁମାନେ ରାଜ୍ୟ ନେତୃତ୍ୱ ଭାବୁଛନ୍ତି ଯେ ଏଥିରେ କି ବିଶେଷ ଭାବରେ ବଦଳେଇବେ, ଭାବୁଛି ସେଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏ କେବଳ ନିର୍ବାଚନୀ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଭିତରେ ଅଂଶବିଶେଷ।
ପ୍ଲାନିଂ କରି ଦିଲ୍ଲୀ ନାଁରେ ଯାଉଛନ୍ତି 22 ଏମଏଲଏ, ଆଲୋଚନା କରିବେ କେମିତି ତାଙ୍କ ଭିତରେ ଯୋଗସୂତ୍ର ରଖି ଉଭୟ କୋଆଲିସନ ଗଭର୍ଣ୍ଣମେଣ୍ଟ କରିବେ, ସେଇ ଉଦ୍ଦେଶ୍ୟରେ ଯାଉଛନ୍ତି ଦିଲ୍ଲୀ।
ରାଜ୍ୟରେ ବିଜେଡି ଓ କେନ୍ଦ୍ରୀୟ ବିଜେପିର ସମ୍ପର୍କକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ। ହେଲେ ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ କେନ୍ଦ୍ରୀୟ ବିଜେପିର ଆଭିମୁଖ୍ୟରେ କିଛି ପରିବର୍ତ୍ତନ ହେବ କି ନାହିଁ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାଁ ନ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ। ଗଞ୍ଜାମ ଗସ୍ତରେ ଥିବା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କହିଛନ୍ତି, କିଛି ଲୋକଙ୍କୁ ରୂପାନ୍ତରୀକରଣ ଦେଖାଯାଉନାହିଁ। ଶ୍ରୀମନ୍ଦିର, ତାରାତାରିଣୀ ଓ ସମଲେଶ୍ୱରୀ ମନ୍ଦିରର ଉଦାହରଣ ଦେଇ ଆଖି ଖୋଲି ଦେଖିଲେ ଦିଶିବ ବିକାଶର ଅସଲ ଚିତ୍ର ବୋଲି କହିଛନ୍ତି ଭି.କେ. ପାଣ୍ଡିଆନ। ଜବାବ ଦେଇ ପାଲଟା ପ୍ରଶ୍ନ ପଚାରିଛି ବିଜେପି। ଦଳ କହିଛି, ରୂପାନ୍ତରୀକରଣ କାହାକୁ କହୁଛନ୍ତି ପାଣ୍ଡିଆନ?
କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି।
ଶାସକ ଦଳ ବିଜେଡିରେ ଯୋଗଦେବା ପରେ ପ୍ରଥମ ଥର ପାଇଁ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଭି.କେ. ପାଣ୍ଡିଆନ। ପ୍ରାୟତଃ ସିଧାସଳଖ କୌଣସି ରାଜନୈତିକ ପ୍ରତିକ୍ରିୟା ଦେଉନଥିବା ପାଣ୍ଡିଆନ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି। ନାଁ ନ ନେଇ ବିରୋଧୀଙ୍କୁ ଟାର୍ଗେଟ, ଆଖି ଖୋଲି ବିକାଶ ଦେଖିବାକୁ ପରାମର୍ଶ। ଚାକିରିରୁ ଭିଆର୍ଏସ୍ ନେଇ ରାଜନୀତିରେ ଯୋଗଦେବା ପରେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ଗସ୍ତରେ ଥିବା ପାଣ୍ଡିଆନ ଦ୍ୱିତୀୟ ଦିନରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ, ଛତ୍ରପୁର, ପୁରୁଷୋତ୍ତମପୁର, ପୋଲସରା, କବିସୂର୍ଯ୍ୟନଗର, ଆସିକାରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ବିରୋଧୀଙ୍କ ନାଁ ନ ନେଇ ତେରେଛା ବାଣ ମାରିଛନ୍ତି। ବିଜେଡି ସରକାର ସମୟରେ କୌଣସି ବିକାଶ ହୋଇନଥିବା ଅଭିଯୋଗର ଜବାବ ଦେଇ କହିଛନ୍ତି, କିଛି ଲୋକଙ୍କୁ ରୂପାନ୍ତରଣ ଦେଖାଯାଉନି। ଶ୍ରୀମନ୍ଦିର, ତାରାତାରିଣୀ ଓ ସମଲେଶ୍ୱରୀ ମନ୍ଦିରର ଉଦାହରଣ ଦେଇ ଆଖି ଖୋଲି ଦେଖିଲେ ବିକାଶର ଅସଲ ଚିତ୍ର ଦିଶିବ ବୋଲି ସେ ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି।
ତାରାତାରିଣୀ ମନ୍ଦିର କେମିତି ଲାଗୁଛି?
ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ଅଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ, ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ସାରା ଓଡ଼ିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି ସେଇଟା ପୁରା ଦେଖିପାରିବେ।
ସଭା ମଞ୍ଚରୁ ବିରୋଧୀଙ୍କ ନାଁ ନ ନେଇ ପାଣ୍ଡିଆନ ଟାର୍ଗେଟ କରିବା ପରେ ଜବାବ ଦେଇ ପାଲଟା ପ୍ରଶ୍ନ ପଚାରିଛି ବିଜେପି। ରୂପାନ୍ତରୀକରଣ କାହାକୁ କହୁଛନ୍ତି ବୋଲି ପଚାରିଛନ୍ତି। ଅନ୍ୟପଟେ ରୂପାନ୍ତରୀକରଣ ନୁହେଁ, ଦୁର୍ନୀତିକୁ ବିରୋଧ କରାଯାଉଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
କୋଉ ରୂପାନ୍ତରୀକରଣ କଥା ସେ କହୁଛନ୍ତି? ସ୍କୁଲରେ ରଙ୍ଗ ବୋଳିଦେଲେ ରୂପାନ୍ତରୀକରଣ ହେଇଗଲା? ସ୍କୁଲରେ ପରା ଶିକ୍ଷକ ନାହାନ୍ତି, ପିଲା ପରା ପଞ୍ଚମ ଶ୍ରେଣୀ ପାଠ ପଢିଲା ପରେ ଅ ଆ ହର୍ଷେଇ ଦୀର୍ଘଇ କହିପାରୁନାହାନ୍ତି, ଏ ବି କହିପାରୁନାହାନ୍ତି। କୋଉ ରୂପାନ୍ତରଣ କଥା ସେ କହୁଛନ୍ତି? କ'ଣ ରଙ୍ଗ ବୋଳିଦେଲେ ରୂପାନ୍ତରଣ ହେଇଯାଏ? ସେ କେବଳ ରଙ୍ଗ ବୋଳୁଛନ୍ତି। ରଙ୍ଗ ବୋଳି ଲୋକମାନେ ତାକୁ ପଇସା ନେଇକରି ବିଜୁ ଜନତା ଦଳ କର୍ମୀମାନେ ମଣିଷ ହେଉଛନ୍ତି, କିନ୍ତୁ କୌଣସି ବ୍ୟକ୍ତି ସେ ରୂପାନ୍ତରୀକରଣର ଲାଭ ପାଉନାହାନ୍ତି।
ରୂପାନ୍ତରୀକରଣକୁ କଂଗ୍ରେସ ବିରୋଧ କରୁନି, ବିରୋଧ କରୁଛି କରପସନକୁ ବିରୋଧ କରୁଛି। ମନ୍ଦିରରେ ରୂପାନ୍ତରୀକରଣ ହେବ, କାହିଁକି ବିରୋଧ କରାଯିବ? ହାଇସ୍କୁଲ ମାନଙ୍କରେ ରୂପାନ୍ତରୀକରଣ କରାଯିବ, କାହିଁକି ବିରୋଧ କରାଯିବ? କିନ୍ତୁ ନିମ୍ନମାନର କାମକୁ ବିରୋଧ କରାଯାଉଛି।
ବିଜେଡି ସରକାର 23 ବର୍ଷ ଭିତରେ ରାଜ୍ୟରେ କିଛି କରିନି ବୋଲି ଅଭିଯୋଗ କରି ଆସୁଛନ୍ତି ବିରୋଧୀ। ଶନିବାର ଦୁଇ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବା ସହ ପ୍ରଶ୍ନ କରିଥିଲେ।
କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି।
କ୍ୟାମେରା ପର୍ସନ ସୀମନ୍ତ ସଚିନଙ୍କ ସହ ଭୁବନେଶ୍ୱରରୁ ନବକିଶୋର ସାହୁ, ପୋଲସରାରୁ ଅତ୍ରି ପଟ୍ଟନାୟକ, ଆସିକାରୁ ମନୋଜ ଗୌଡ଼, ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼, ଛତ୍ରପୁରରୁ ଭଗବାନ ଦାସ, ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଉରକେଲାରେ ମାତିଛି ଡାଇରିଆ। ସହରରେ 3 ଦିନରେ ଗଲାଣି 6 ଜଣଙ୍କର ଜୀବନ। ବିଶେଷକରି ବସ୍ତି ଅଞ୍ଚଳରେ ଡାଇରିଆ ବ୍ୟାପୁଛି। ଡାକ୍ତରଖାନାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପରିସ୍ଥିତି ଉପରେ ପ୍ରଶାସନ ନଜର ରଖିଛି, ତା ସତ୍ତ୍ୱେ ଡାଇରିଆ ବ୍ୟାପୁଥିବାରୁ ଚିନ୍ତା ବଢ଼ିଛି।
ଡରାଇଲାଣି ଝାଡ଼ାବାନ୍ତି ରୋଗ। 3 ଦିନରେ ଗଲାଣି 6 ଜୀବନ। ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି 200 ଆକ୍ରାନ୍ତ। କିଏ ରୋଗୀଙ୍କ ଗୋଡ଼ ଘଷି ଦେଉଛି, କିଏ କପଡ଼ା ଘୋଡ଼େଇ ଦେଉଛି, ପୁଣି କିଏ ଡାକ୍ତର ନର୍ସକୁ ଡାକିବାକୁ ଯାଉଛି। ରାଉରକେଲା ସରକାରୀ ଡାକ୍ତରଖାନାରେ ଦେଖିବାକୁ ମିଳୁଛି ଏମିତି ଦୃଶ୍ୟ। ରାଉରକେଲାରେ ଝାଡ଼ାବାନ୍ତି ବ୍ୟାପିବାରୁ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ସାଂଘାତିକ କଥା ହେଉଛି, ଗତ 3 ଦିନରେ ଝାଡ଼ାବାନ୍ତିରେ 6 ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 3 ଜଣ ମହିଳା। ପାନପୋଷ, ଛେଣ୍ଡ କଲୋନୀ ସହ ବିଭିନ୍ନ ବସ୍ତି ଅଞ୍ଚଳର ଅଧିକାଂଶ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। କେଉଁ କାରଣରୁ ଡାଇରିଆ ବ୍ୟାପିଲା ତାହା ଜଣାପଡ଼ିନାହିଁ। କାରଣ ଜାଣିବା ପାଇଁ ପରୀକ୍ଷା କରିବାକୁ ନମୁନା ପଠାଯାଇଛି।
ପେଟ କାଟି କାଟି ହେଲା, ଆଉ 4:30ରେ ପେଟ କାଟି ହେଲା। ମୁଁ କହିଲି ଝାଡ଼ା ଟିକେ ଯିବି। ଝାଡ଼ା ଗଲାବେଳକୁ ଖାଲି ଝାଡ଼ା ତ ନୁହଁ, ଖାଲି ପାଣି। ତାର 5 ମିନିଟ୍ ପରେ ଖାଲି ବାନ୍ତି, ପାଣି, ବାନ୍ତିରେ ବି କିଛି ନାହିଁ। ଆଉ ଝାଡ଼ା ବାନ୍ତି, ଝାଡ଼ା ବାନ୍ତି, ପୁରା ୱିକ୍ ହେଇଗଲା ମଣିଷ। ସେଇଠୁ ମୁଁ ଆସିକି ପରଦିନ ଆଡ଼ମିଟ୍ କଲି। ଆଡ଼ମିଟ୍ କଲା ପରେ ବାନ୍ତିଟା କମିଲାଣି, କିନ୍ତୁ ଝାଡ଼ା କମୁନି। ସେଇ ପାଣି ପାଣି ପାଣି, ଖାଲି ପାଣି ତ ଯାଉଛି ଦେହରୁ। ଆଉ
ଝାଡ଼ା, ବାନ୍ତି, ପେଟ ବଥା। ପରିବାର କାହାକୁ କେବଳ ମୋତେ ହେଇଛି ଖାଲି। ଯାହା ଜଣାପଡ଼ୁଛି, ଆମର ଯେଉଁ ଗତ ସାଇକ୍ଲୋନ୍ ବର୍ଷା ପାଣି ଯେଉଁ ହେଲା, ତାରି ଯୋଗୁଁ ହେଇପାରେ।
ଆଜି ବର୍ତ୍ତମାନ ସକାଳ ସୁଦ୍ଧା ଯାହା 127 ଜଣ ବେଡ଼୍ରେ ଥିଲେ, ଆଡ଼ମିସନ୍ ହେଇକରି ଥିଲେ, ତା ଦେହରୁ ଏବେ ଡିସଚାର୍ଜ ହେଇକି ଯାଇଛନ୍ତି କିଛି 17 ଜଣ ପାଖାପାଖି ଡିସଚାର୍ଜ ହେଇଛନ୍ତି, ଆଉ 110 ଜଣ ପାଖାପାଖି ୱାର୍ଡ଼ରେ ଅଛନ୍ତି ଆଜିକା ମାନେ ବର୍ତ୍ତମାନ ସୁଦ୍ଧା। ଆଉ ବାକି ଧୀରେ ଧୀରେ ସବୁ ଅପଡ଼େସନ୍ ହେଉଛି, ମଝିରେ ଆସୁଛି, ରିପୋର୍ଟ ଆସୁଛି। ବର୍ତ୍ତମାନ ସୁଦ୍ଧା ଏତିକି ଯାହା RGH hospital କଥା। ମୃତ୍ୟୁ ସଂଖ୍ୟା ଟୋଟାଲ 5 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି, 4 ଜଣ ଗଲା କାଲି ସୁଦ୍ଧା ହେଇଥିଲା, ଆଜି ସକାଳେ ଜଣେ ଏଠାରେ ମୃତ୍ୟୁବରଣ କରିଛନ୍ତି ବୋଲି ଆମ ପାଖରେ ଯାହା ଖବର ଅଛି।
ରାଉରକେଲାରେ ଝାଡ଼ାବାନ୍ତି ସ୍ଥିତି ଅସମ୍ଭାଳ ହୋଇଛି। ସରକାରୀ ଡାକ୍ତରଖାନାରେ 200 ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ରୋଗୀଙ୍କୁ ଆବଶ୍ୟକ ଔଷଧ ସହ ସୁଷମ ଖାଦ୍ୟ ଯୋଗାଇ ଦିଆଯାଉଛି। ଘରୋଇ ମେଡିକାଲରେ ମଧ୍ୟ ବହୁ ରୋଗୀ ଚିକିତ୍ସିତ ହେଉଛନ୍ତି। ସେପଟେ ସୁନ୍ଦରଗଡ଼ ମେଡିକାଲ କଲେଜରୁ ଆସିଥିବା 8 ଜଣିଆ ବିଶେଷଜ୍ଞ ଟିମ୍ ହସ୍ପିଟାଲରେ ପହଞ୍ଚିଥିଲେ। ରୋଗୀଙ୍କ ସହ ଆଲୋଚନା କରିଛନ୍ତି ଅନୁଧ୍ୟାନକାରୀ ଟିମ୍। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ।
ସେମାନଙ୍କୁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଦେଖି ସାରିଲିଣି।
ଆପଣଙ୍କର ଅନ୍ୟ ହସ୍ପିଟାଲରେ ମଧ୍ୟ ଯେଉଁମାନେ କ୍ରିଟିକାଲ ପୋଜିସନ୍ ଆସୁଛି, ଯେହେତୁ ଆଇସିୟୁ ସପୋର୍ଟ ପାଇଁ ଆମେ ହାଇଟେକ୍କୁ ପଠାଉଛୁ, ହାଇଟେକ୍ ଜେପିକି ମଧ୍ୟ ପଠାଉଛୁ। ଆପଣଙ୍କର ପ୍ରାୟ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ମିଶିକି ପ୍ରାୟ 11ଟି ହସ୍ପିଟାଲରେ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଚିକିତ୍ସାଧୀନ ହେଉଛନ୍ତି ଏବଂ ଖୁସି ଖବର ହେଲା, ଆମେ ମଧ୍ୟ ଡିସଚାର୍ଜ କରି କରି ଚାଲିଛୁ।
ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଆସିଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରୁ। ସେମାନେ ଏପିଡିଓଲୋଜି ଆଙ୍ଗେଲକୁ ଦେଖିବେ, ମାନେ ଏଟା ସେ ସବୁ ଜଣେ ଜଣେ ଲୋକଙ୍କ ହିଷ୍ଟ୍ରି ନେବେ, ତାର ଜୋଗ୍ରାଫିକ୍ ସ୍ପ୍ରେଡ୍ କ'ଣ ଅଛି, ଫିର୍ ସେମାନେ କେଉଁଠୁ ପାଣି ପିଉଛନ୍ତି, ସପ୍ଲାଏ ୱାଟର ହଉ, ଟ୍ୟୁବୱେଲ୍ ହଉ, ତାଙ୍କ କ'ଣ ପ୍ୟାଟର୍ନସ୍ ଅଛି, ଖାଇବାର ପ୍ୟାଟର୍ନସ୍ କ'ଣ ଅଛି। ବେସିକାଲି ଆମେ ଜାଣିବାକୁ ଚାହୁଁଛୁ ତାର ରିଜନ୍ କ'ଣ ଫର୍ଷ୍ଟ। ସେକେଣ୍ଡ, ଯେଉଁମାନେ ଏଠି ଟ୍ରିଟମେଣ୍ଟ ନେଉଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ବିଲକୁଲ ବି କିଛି ପ୍ରୋବ୍ଲେମ୍ ହେବାର କଥା ନାହିଁ, ତା ପାଇଁ ମଧ୍ୟ ପୁରା ସମୀକ୍ଷା ହେଇଯାଇଛି।
ରାଉରକେଲାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରୀ ହସ୍ପିଟାଲ ସମେତ ଘରୋଇ ହସ୍ପିଟାଲରେ ଅନେକ ରୋଗୀ ଚିକିତ୍ସିତ ହେଉଛନ୍ତି। ଯେଉଁ ରୋଗୀଙ୍କୁ ଆଇସିୟୁର ଆବଶ୍ୟକତା ପଡୁଛି, ତା ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ରାଉରକେଲାରୁ ଗୌତମ ମାଇତିଙ୍କ ରିପୋର୍ଟ, କନକ ନ୍ୟୁଜ୍।